ଆରେ ସଖୀମାନେ, ତମେମାନେ କେତେବେଳେ ଆସିଲ? ହେଲେ ମତେ ଡାକିଲନି କାହିଁକି?
ଏ ଅପା, ଆମେ ଆସିକି କିଛି ସମୟ ହେଇଛି। ତମେ କାହିଁକି ଆମ ସହିତ ଆସିନଥିଲ?
କଣ ପାଇଁ ଆସିନଥିଲି କହିବି ଲୋ?
କଣ ପାଇଁ ଲୋ?
ଏ ପ୍ରୟୋଜନ ଗୋଟିଏ କଥା ତମମାନଙ୍କଠୁ ମୁଁ ଗୋଟେ ଲୁଚେଇକି ରଖୁଛି ଲୋ।
କୋଉ କଥା କିଲୋ?
ଆଉ ସେ କଥାଟା ଏଇଆ କି ଯେ ଏ ଦୁନିଆରେ ମୋ ବଡ଼ ଭାଇ ଜଣେ ଅଛନ୍ତି ଲୋ। ଆଉ ଗତକାଲି ତାଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ତାଙ୍କୁ କହିଲି ମୋ ସହିତ ଆସ, ଏ ଶବରପଲ୍ଲୀରେ ଆଜି ରହିବ ବୋଲି। ହେଲେ ସେ ମନା କରିଦେଲେ ଲୋ।
ହେଲେ କାହିଁକି ଲୋ ଅପା?
କଣ ପାଇଁ ମନା କଲେ ସେ କଥା ମଧ୍ୟ ମୁଁ ଜାଣିନି, କିନ୍ତୁ ଏତିକି କହିଲେ ଯେ ମୋ ପରିଚୟଟା ଏ ଦୁନିଆ ଆଗରେ କାହାକୁ ଜଣେଇବନି ବୋଲି। ହେଲେ ବୋଲ, ତମେ ମାନେ ମୋ ପିଲାଦିନ ସାଙ୍ଗ ବୋଲି ମୋ ବଡ଼ ଭାଇ କଥା ତମମାନଙ୍କ ଆଗରେ ଜଣାଉଛି, କିନ୍ତୁ କାହାକୁ କହିବନି ଯେ ଏ ଦୁନିଆରେ ମୋ ବଡ଼ ଭାଇ ଜଣେ ଅଛନ୍ତି ବୋଲି।
ନାଇଁ ଲୋ ଅପା, ଆମେ କାହାକୁ ବି କହିବୁନି।
କିନ୍ତୁ ଜାଣିଛ ନା, ମୁଁ ଏତିକିରେ ଖୁସି ଯେ ଏ ଦୁନିଆରେ ତ ମୋ ବଡ଼ ଭାଇ ଜଣେ ଅଛନ୍ତି ନା। ସେ ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ ନା।
ହଁ ଲୋ ଅପା, ସେ ନିଶ୍ଚୟ ଆସିବେ।
ହଁ ତ, ଆହୁରି ଗୋଟେ ଖୁସିର କଥା ଲୋ।
କୋଉ କଥା କିଲୋ?
ମୁଁ ସେ ବାଟ ଦେଇ ଆସୁଥିଲି ନା, ସେ ପାଖରେ ନା କେତେ ସୁନ୍ଦର ଫୁଲ ଗୁଡ଼ାକ ଫୁଟି ଅଛି ଲୋ। ଆଉ ସେ ଫୁଲକୁ ଭ୍ରମର ମାନେ ଆସିକି ଚୁମ୍ବନ ଦେବାକୁ ଚେଷ୍ଟା କରୁଛନ୍ତି ଲୋ।
ହେଲେ ଅପା, ସେ ଦୃଶ୍ୟ ଦେଖିକି ତମକୁ କଣ କିଛି କହିବାକୁ ଇଚ୍ଛା ହଉନି କିଲୋ?
କଣ ବା କହିବି? ସତରେ ସତରେ ଏ ବୟସଟା ମଧ୍ୟ କି ଯାଦୁ କରିଛି ଯେ ମୁଁ ମଧ୍ୟ ଜାଣିପାରୁନି। କିନ୍ତୁ କହିବି, ମନର କଥା ତମମାନଙ୍କର ନିଶ୍ଚୟ କହିବି। ଶୁଣିବ?
ହଁ।
ତାହେଲେ ଶୁଣଲୋ ସଖୀ।
ବୋଲ।
ଓ ବୟସ କି ଯାଦୁ କଲା, ମନ ଚଳିଲା, ମନ ଚଳିଲା। ବୟସ କି ଯାଦୁ କଲା, ମନ ଚଳିଲା, ମନ ଚଳିଲା। ରାତି ଖୋଜୁଅଛି ସାଥୀର ପରଶ, ରାତି ଖୋଜୁଅଛି ସାଥୀର ପରଶ, ମନ ଚନ ଚନ ହେଲା ହେଲା ହେଇଗଲା। ବୟସ କି ଯାଦୁ କଲା, ମନ ଚଳିଲା, ମନ ଚଳିଲା। ବୟସ କି ଯାଦୁ କଲା, ମନ ଚଳିଲା, ମନ ଚଳିଲା। ଯୌବନ ବନେ ଭ୍ରମର ସାଜିଛି, ଫୁଲକୁ ଚୁମ୍ବନ ଦେଇ ଆନନ୍ଦ ପାଉଛି, ଫୁଲକୁ ଚୁମ୍ବନ ଦେଇ ଆନନ୍ଦ ପାଉଛି। ଜାଣନାଲ ସଖୀ ମରମ ଖୋଜୁଛି, ବାଜେ।